Hello everyone, welcome to our channel. ଆଜି ଆମେ ଗଲ୍ ରାଜ୍ୟରେ ବିଦ୍ରୋହ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓଟିରେ ଆମେ ଆଲୋଚନା କରିଥିଲେ ସିଜରଙ୍କର କର୍ମଜୀବନ ବିଷୟରେ। ଆଜି ଗଲ୍ ରାଜ୍ୟରେ ବିଦ୍ରୋହ ବିଷୟରେ ଆଲୋଚନା କରିବା। ଗଲ୍ ବା ଆଧୁନିକ ଫ୍ରାନ୍ସ ରାଜ୍ୟ ଥିଲା ବିଭିନ୍ନ ଜନଜାତିମାନଙ୍କ ଦ୍ୱାରା ଅଧିକୃତ ଏକ ଅଞ୍ଚଳ, ଯାହା ରୋମର ଥିଲା ଏକ ପ୍ରଦେଶ। ସିଜରଙ୍କୁ ଗଲ୍ର ଗଭର୍ଣ୍ଣର ପଦବୀ ଅର୍ପଣ କରାଗଲା କେତେବେଳେ ନା ଖ୍ରୀଷ୍ଟପୂର୍ବ 58ରେ ସିଜରଙ୍କୁ ଗଲ୍ର ଗଭର୍ଣ୍ଣର ପଦବୀ ଅର୍ପଣ କରାଯାଇଥିଲା। ସେତେବେଳକୁ ଗଲ୍ ଉପରେ ରୋମର ନିୟନ୍ତ୍ରଣ ଥିଲା ସୀମିତ ଏବଂ ଗଲ୍ର ସୀମାବର୍ତ୍ତୀ ଅଞ୍ଚଳ ସହିତ ରୋମର କୌଣସି ରାଜନୈତିକ ସମ୍ପର୍କ ନଥିଲା। ସିଜର ଏହାର ସୁଯୋଗ ନେବାକୁ ଚାହିଁଲେ ଏବଂ ଗଲ୍ରେ ସମ୍ପୂର୍ଣ୍ଣ ରୂପେ ରୋମର କର୍ତ୍ତୃତ୍ୱ ଜାହିର କରିବାକୁ ପଦକ୍ଷେପ ନେଲେ। ଫଳସ୍ୱରୂପ ଫ୍ରାନ୍ସର ଅବଶିଷ୍ଟ ଅଞ୍ଚଳ ତଥା ଜର୍ମାନିଆ ରୋମ ଅଧିକୃତ ହେଲା। ଏହାପରେ ସିଜର ବ୍ରିଟେନ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିବାକୁ ସ୍ଥିର କଲେ, କାରଣ ବ୍ରିଟେନର ବିଭିନ୍ନ ଜନଜାତି ଗଲ୍ ସହିତ ଘନିଷ୍ଠ ସମ୍ପର୍କ ରଖିଥିଲେ। ତେଣୁ ଖ୍ରୀଷ୍ଟପୂର୍ବ 55ରୁ 54 ମଧ୍ୟରେ ସିଜରଙ୍କର ଏହି ବ୍ରିଟେନ ଅଭିଯାନ ରୋମରେ ନୂତନ ଉନ୍ମାଦନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ରୋମୀୟ ବାହିନୀ ସମୁଦ୍ର ପାର ହୋଇ ନୂତନ ଭୂଖଣ୍ଡକୁ ଅଧିକାର ପାଇଁ ଅଭିଯାନ ଆରମ୍ଭ କରିଥିଲା। ସିଜର ଭାବିଥିଲେ ଏହି ଯୁଦ୍ଧାଭିଯାନ ହେବ ଶେଷ ଯୁଦ୍ଧ ବୋଲି, କିନ୍ତୁ ଖ୍ରୀଷ୍ଟପୂର୍ବ 51 52 ବେଳକୁ, ସରି, ଖ୍ରୀଷ୍ଟପୂର୍ବ 52 ବେଳକୁ ସିଜରଙ୍କ ବିରୁଦ୍ଧରେ ଭରସିଙ୍ଗେଟରିକ୍ସଙ୍କ ନେତୃତ୍ୱରେ ଗଲ୍ରେ ବିଦ୍ରୋହ ଆରମ୍ଭ ହୋଇଗଲା। ଭରସିଙ୍ଗେଟରିକ୍ସ ଥିଲେ ଗଲ୍ ଜନଜାତିମାନଙ୍କର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏହି ବିଦ୍ରୋହ ସିଜରଙ୍କ କ୍ଷମତା ଆହରଣ ଆଶାକୁ ଏକ ଶକ୍ତ ଧକ୍କା ଦେଇଥିଲା। ଯାହା ହେଲେ ବି ସିଜରଙ୍କ ଗଲ୍ ଅଭିଯାନ ତାଙ୍କୁ ଅନେକ ସଫଳତା ମଧ୍ୟ ଦେଇଥିଲା। ଏହି ଅଭିଯାନରେ ସିଜର 800ଟି ସହର ଅଧିକାର କରିଥିଲେ, 300 ଜନଜାତିଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ସଙ୍ଗେ ସଙ୍ଗେ ପ୍ରାୟ 1 ନିୟୁତ କ୍ରୀତଦାସକୁ ବିକ୍ରୟ କରିଥିଲେ ଏବଂ ଏହି ଯୁଦ୍ଧରେ ପ୍ରାୟ 3 ନିୟୁତ ଲୋକ ପ୍ରାଣ ମଧ୍ୟ ହରାଇଥିଲେ। ଭରସିଙ୍ଗେଟରିକ୍ସଙ୍କ ସହିତ ଯୁଦ୍ଧରେ ପ୍ରଥମାବସ୍ଥାରେ ସିଜରଙ୍କ ବାହିନୀ ପରାଜିତ ହୋଇଥିଲା। ପ୍ରଥମ ଅବସ୍ଥାରେ ସିଜରଙ୍କ ବାହିନୀ ପରାଜିତ ହୋଇଥିଲା ମଧ୍ୟ ପରବର୍ତ୍ତୀ ଯୁଦ୍ଧରେ ସିଜରଙ୍କୁ ସଫଳତା ମଧ୍ୟ ମିଳିଥିଲା। ରୋମୀୟ ଅବରୋଧ କୌଶଳ ଅବଲମ୍ବନ କରି ଆଲେସିଆ ଦୁର୍ଗକୁ ଅବରୋଧ କରିବାରୁ ବାଧ୍ୟ ହୋଇ ଗଲ୍ର ବିଦ୍ରୋହୀ ନେତା ଭରସିଙ୍ଗେଟରିକ୍ସ ସିଜରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଯେତେବେଳେ ରୋମୀୟ ଅବରୋଧ କୌଶଳ ଅବଲମ୍ବନ କଲେ, ଆଲେସିଆ ଦୁର୍ଗକୁ ଅବରୋଧ କଲେ, ସେ ସମୟରେ କ'ଣ ହେଲା? ଭରସିଙ୍ଗେଟରିକ୍ସ ସିଜରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସିଜରଙ୍କୁ ଯେତେ ସଫଳତା ମିଳିଲେ ମଧ୍ୟ ତାଙ୍କର ସମକକ୍ଷମାନେ ତାଙ୍କ ସଫଳତାରେ କେବେ ବି ଖୁସି ନଥିଲେ। ଦୀର୍ଘ ଦିନ ଧରି ରୋମରେ ଅନୁପସ୍ଥିତ ଯୋଗୁଁ ସିଜରଙ୍କ ରାଜନୈତିକ କ୍ଷମତା କେତେକାଂଶରେ ଦୁର୍ବଳ ହୋଇପଡ଼ିଲା। କିନ୍ତୁ ସିଜରଙ୍କର ଯୁଦ୍ଧ ଅଭିଯାନର ସଫଳତାର କାହାଣୀ ଖୁବ୍ ପ୍ରଚାରିତ ହୋଇସାରିଥିଲା। ସିଜରଙ୍କ ଲିଖିତ ପ୍ରଖ୍ୟାତ ପୁସ୍ତକ କମେଣ୍ଟାରିଜ୍, ଯେଉଁଥିରେ ସିଜରଙ୍କ ସମସ୍ତ ଯୁଦ୍ଧାଭିଯାନ କାହାଣୀ ବର୍ଣ୍ଣିତ ହୋଇଥିଲା, ତାହା ପ୍ରାୟତଃ ରୋମର ସମସ୍ତ ଜନସାଧାରଣ ପଢ଼ି ସାରିଲେଣି। ଅତି ସୁନ୍ଦର ଭାବରେ ସିଜର ତାଙ୍କ ଯୁଦ୍ଧ ଅଭିଯାନର କାହାଣୀ କମେଣ୍ଟାରିଜରେ ଉପସ୍ଥାପିତ କରିଥିଲେ ଏବଂ ରୋମର ପାରମ୍ପରିକ ଶତ୍ରୁମାନଙ୍କ କବଳରୁ କିପରି ରୋମର ବନ୍ଧୁ ତଥା ମିତ୍ର ଗୋଷ୍ଠୀକୁ ସୁରକ୍ଷା ପ୍ରଦାନ କରାଯାଇଥିଲା, ତାହା ଉକ୍ତ ପୁସ୍ତକରେ ଗୁରୁତ୍ୱ ଦିଆଯାଉଥିଲା। ରୋମର ଦୀର୍ଘ ଦିନର ଶତ୍ରୁମାନଙ୍କର ମୂଲ୍ୟରେ ସିଜର ରୋମର ସୀମାକୁ ପ୍ରାୟ 6,40,000 ବର୍ଗ ମାଇଲ ଯାଏ ବଢ଼ାଇ ପାରିଥିଲେ। ଯେତେବେଳେ ନିଜର ରୋମରେ ଅନୁପସ୍ଥିତ ଥିଲେ, ସେତେବେଳେ ପମ୍ପେ ରୋମରେ ଅରାଜକତା ସମୟରେ ନେତୃତ୍ୱ ନେଇ ନିଜର ରାଜନୈତିକ ସ୍ଥିତିକୁ ସୁଦୃଢ଼ କରିଥିଲେ। ଅନ୍ୟପକ୍ଷରେ ଖ୍ରୀଷ୍ଟପୂର୍ବ 54ରେ ସିଜରଙ୍କ କନ୍ୟା ଜୁଲିଆଙ୍କର ମୃତ୍ୟୁ ହେବାରୁ ସିଜର ଓ ପମ୍ପେଙ୍କ ମଧ୍ୟରେ ଥିବା ବନ୍ଧୁତାରେ ଶିଥିଳତା ଦେଖାଦେଲା। ସିଜର ବାରଣ କରିବା ସତ୍ତ୍ୱେ ତାଙ୍କର ବଡ଼ ଶତ୍ରୁ ମେଟେଲସ୍ ସ୍କିପିଓଙ୍କ କନ୍ୟା କର୍ଣ୍ଣେଲିଆ ମେଟାଲଙ୍କୁ ପମ୍ପେ ବିବାହ କଲେ। ତ୍ରିବ୍ୟକ୍ତି ମେଣ୍ଟର ଅନ୍ୟତମ ସହଯୋଗୀ କ୍ରେସସ୍ଙ୍କୁ ପାର୍ଥିଆଠାରେ ଖ୍ରୀଷ୍ଟପୂର୍ବ 53ରେ ହତ୍ୟା କରାଗଲା। ଫଳରେ ନିଜ ଶକ୍ତି ବୃଦ୍ଧି କରି କ୍ଷମତା ହାସଲ ପାଇଁ ସିଜର ସୃଷ୍ଟି କରିଥିବା ତ୍ରିବ୍ୟକ୍ତି ମେଣ୍ଟର ମଧ୍ୟ ସମାପ୍ତି ଘଟିଲା। ତାପରେ ଦେଖିବା ଗୃହଯୁଦ୍ଧ। ଖ୍ରୀଷ୍ଟପୂର୍ବ 50ରେ ସିଜର ଯେତେବେଳେ ରୋମକୁ ଫେରିଲେ, ରୋମର ସିନେଟ ଓ ପମ୍ପେଙ୍କ ପକ୍ଷରୁ ତାଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବାକୁ କୁହାଗଲା। ଏପରି ସ୍ଥଳେ ସିଜରଙ୍କ ପାଖରେ ଦୁଇଟି ବାଟ ଥିଲା। ସେ ଯଦି ସିନେଟର ନିଷ୍ପତ୍ତିକୁ ମାନି ନିଅନ୍ତି, ତେବେ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିପାରେ ଏବଂ ତାଙ୍କର ରାଜନୈତିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଅନ୍ୟ ପକ୍ଷରେ ଥିଲା, ସେ ଯଦି ସିନେଟ ନିଷ୍ପତ୍ତିକୁ ନ ମାନନ୍ତି, ତେବେ ତାଙ୍କୁ ପୁଣି ଥରେ ରୋମରେ ଗୃହଯୁଦ୍ଧ ଆରମ୍ଭ କରିବାକୁ ହେବ। ସିଜର ଦ୍ୱିତୀୟ ଉପାୟଟିକୁ ଗ୍ରହଣ କଲେ। ସେ ରୁବିକନ୍ ନଦୀକୁ ଅତିକ୍ରମ କରି ଇଟାଲୀକୁ ପଳାୟନ କଲେ ଏବଂ ରୋମରେ ପୁଣି ଥରେ ଗୃହଯୁଦ୍ଧ ଆରମ୍ଭ ହୋଇଗଲା। ସିଜର ରୋମରୁ ପଳାୟନ କରିବା ପରେ ସମସ୍ତ କ୍ଷମତା ପମ୍ପେ ଓ ସିନେଟ ଠାରେ କେନ୍ଦ୍ରୀଭୂତ ହେଲା। ସିଜରଙ୍କ ବିରୁଦ୍ଧରେ ଏକମାତ୍ର ଶକ୍ତିଶାଳୀ ଅସ୍ତ୍ର ହେଉଛନ୍ତି ପମ୍ପେ। ଏକଥା ଅନୁଭବ କଲା ପରେ ଅନ୍ୟ କୌଣସି ଉପାୟ ନ ପାଇ ରୋମ ସିନେଟ ପମ୍ପେଙ୍କୁ ଅକୁଣ୍ଠ ସହଯୋଗ କରିବାକୁ ବାଧ୍ୟ ହେଲା। ସିଜରଙ୍କୁ ଇଟାଲୀରୁ ତଡ଼ି ଦେବା ପାଇଁ ପମ୍ପେ ଇଟାଲୀ ଅଭିମୁଖେ ଯାତ୍ରା କଲେ। ସେତେବେଳକୁ ସିଜର ଇଟାଲୀ ଓ ଗଲରେ ନିଜ ସ୍ଥିତିକୁ ସୁଦୃଢ଼ କରିସାରିଥିଲେ। ଖ୍ରୀଷ୍ଟପୂର୍ବ 48 ଅଗଷ୍ଟ 9ରେ ଫାର୍ସଲସ୍ ଯୁଦ୍ଧରେ ସିଜର ପମ୍ପେଙ୍କୁ ପରାସ୍ତ କଲେ। ପରାଜିତ ପମ୍ପେ ନିଜକୁ ବଞ୍ଚାଇବା ପାଇଁ ମିଶର ପଳାୟନ କଲେ। ମିଶରର ଯୁବ ଫାରୋ ଟଲେମି ଅଷ୍ଟମ ସିଜରଙ୍କ ଆକ୍ରମଣକୁ ଭୟ କରି ପମ୍ପେଙ୍କୁ ହତ୍ୟା କଲେ ଏବଂ ସିଜରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଟଲେମି ପମ୍ପେଙ୍କ କଟା ମୁଣ୍ଡ ତାଙ୍କୁ ଉପହାର ଦେଇଥିଲେ। ମିଶରରେ ରହଣି ସମୟରେ ଟଲେମିଙ୍କ ଭଉଣୀ କ୍ଲିଓପାଟ୍ରାଙ୍କ ସହିତ ସିଜରଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ କ୍ଲିଓପାଟ୍ରା ସିଜରଙ୍କ ପୁତ୍ର ସିଜରିୟନଙ୍କୁ ଜନ୍ମ ଦେଇଥିଲେ। ତାପରେ ଦେଖିବା ରୋମ ସାମ୍ରାଜ୍ୟର ଦୃଢ଼ୀକରଣ କ'ଣ ଥିଲା। ରୋମ ସାମ୍ରାଜ୍ୟର ଦୃଢ଼ୀକରଣ। ଯଦିଓ ସିଜରଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଅବକ୍ଷୟ ଘଟିଥିଲା, କିନ୍ତୁ ତାଙ୍କ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅନେକ କାର୍ଯ୍ୟ ବାକି ରହିଥିଲା। ପ୍ରଥମତଃ, ସିଜର ତାଙ୍କର ପୂର୍ବ ବିରୋଧୀମାନଙ୍କ ପ୍ରତି କ୍ଷମା ନୀତି ଅବଲମ୍ବନ କଲେ ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସରକାରୀ ପଦପଦବୀରେ ଅବସ୍ଥାପିତ କରାଇଲେ। ରୋମର ପୂର୍ବ ପରମ୍ପରାକୁ ଗ୍ରହଣ କରି ନିଜକୁ ଡିକ୍ଟେଟର ପଦବୀରେ ଅବସ୍ଥାପିତ କଲେ, ଯାହାଦ୍ୱାରା ସେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇପାରିଲେ। ସେ ଅନୁଭବ କଲେ ଯେ ରୋମର ପୂର୍ବ ସରକାରୀ ବ୍ୟବସ୍ଥା ଦୁର୍ବଳ, ସେଥିପାଇଁ ସେ ତା ବଦଳରେ ଏକକ ନେତୃତ୍ୱରେ ଶାସନ ବ୍ୟବସ୍ଥା ପ୍ରଚଳନ କରାଇଲେ। ମୃତ୍ୟୁର ଅଳ୍ପ ଦିନ ପୂର୍ବରୁ ସିଜର ସାରା ଜୀବନ ପାଇଁ ସେର ଶାସକ ଭାବେ ନିଯୁକ୍ତି ପାଇଥିଲେ। ପ୍ରଥମ ଥର ପାଇଁ ନିଜ ଛବି ଥିବା ମୁଦ୍ରା ସିଜର ପ୍ରଚଳନ କରିଥିଲେ। ପ୍ରଥମ ଥର ପାଇଁ ସେ ତାଙ୍କ ନିଜ ଛବି ଥିବା ମୁଦ୍ରା ପ୍ରଚଳନ କରାଇଲେ। ଶାସନର ସୁବିଧା ପାଇଁ ରୋମର ରାଜଧାନୀ ପରିବର୍ତ୍ତନ ପାଇଁ ମଧ୍ୟ ସିଜର ଚିନ୍ତା କରିଥିଲେ। ନୂତନ ଉପନିବେଶ ସ୍ଥାପନ ପାଇଁ ସିଜର ପରିକଳ୍ପନା ମଧ୍ୟ କରିଥିଲେ। ସିଜରଙ୍କ ମୃତ୍ୟୁ ଦେଖିବା। ସିଜରଙ୍କ ମୃତ୍ୟୁ, ସିଜରଙ୍କର ଏକଛତ୍ରବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ କ୍ରମେ ରୋମ ସିନେଟରେ ଅସନ୍ତୋଷ ବଢ଼ିବାକୁ ଲାଗିଲା। ସିଜର ଶାସନ କ୍ଷେତ୍ରରେ ନିଜ ବ୍ୟତୀତ ଅନ୍ୟ କାହାରିକୁ ସେତେ ବିଶ୍ୱାସ କରୁନଥିଲେ। ସିଜରକୁ ଶାସନ କ୍ଷମତାରୁ ବାହାର କରି ସିନେଟ ହସ୍ତରେ କ୍ଷମତା ଅର୍ପଣ ପାଇଁ ଷଡ଼ଯନ୍ତ୍ର ସୃଷ୍ଟି ହେଲା। ଷଡ଼ଯନ୍ତ୍ରକାରୀମାନେ ଚିନ୍ତା କରିଥିଲେ ଯେ ସିଜରଙ୍କ ହତ୍ୟା ପରେ ସରକାର ପୁନର୍ଗଠିତ ହେବ ଏବଂ ସିଜର କରିଥିବା ସମସ୍ତ କାର୍ଯ୍ୟର ବିଲୟ ଘଟିବ। ଷଡ଼ଯନ୍ତ୍ର କ୍ରମେ ବଳବତ୍ତର ହେବାକୁ ଲାଗିଲା। ଧୀରେ ଧୀରେ ଷଡ଼ଯନ୍ତ୍ର ବଢ଼ିବାକୁ ଲାଗିଲା। ବିଚକ୍ଷଣ ସିଜର ହୁଏତ ଏହାର ସୂଚନା ପାଇପାରିଲେ ନାହିଁ। କୌଶଳ କ୍ରମେ ଷଡ଼ଯନ୍ତ୍ରକାରୀମାନେ ସିଜରଙ୍କୁ ସିନେଟ ଗୃହକୁ ଆମନ୍ତ୍ରଣ କରିନେଲେ। ଖ୍ରୀଷ୍ଟପୂର୍ବ 44 ମାର୍ଚ୍ଚ 15 ତାରିଖ ଦିନ ସିଜରଙ୍କୁ ଛୁରୀ ବିଦ୍ଧ କରି ହତ୍ୟା କରାଗଲା ଖ୍ରୀଷ୍ଟପୂର୍ବ 44 ମାର୍ଚ୍ଚ 15 ତାରିଖ ଦିନ। ଦେଖାଗଲା ଯେ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ଅଧିକ ଥିଲେ ସିଜରଙ୍କର ବନ୍ଧୁ ଓ ସହକର୍ମୀ, ଯାହାର ମୁଖ୍ୟ ଥିଲେ ସିଜରଙ୍କ ପରମ ବନ୍ଧୁ ବ୍ରୁଟସ୍, ଯିଏକି ତାଙ୍କ ମଧ୍ୟରେ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଗଲା। ସିଜରଙ୍କ ଶାସନ ସଂସ୍କାର ଦେଖିବା। ରୋମର ସେର ଶାସକ ଭାବେ ଘୋଷିତ ହେବା ପରେ ନିଜର ଅନେକ ଗୁଡ଼ିଏ ସଂସ୍କାରମୂଳକ କାର୍ଯ୍ୟକ୍ରମ ପରିବର୍ତ୍ତନ କରାଇଥିଲେ। ପୋଲିସ ବିଭାଗ ପ୍ରତିଷ୍ଠା, ଭୂମି ସଂସ୍କାର, ବିଭିନ୍ନ କର ଉଚ୍ଛେଦ ସହିତ ରୋମରେ ଟ୍ରିବ୍ୟୁନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ କରାଇଥିଲେ। ପାର୍ଥିଆନ୍, ଡେସିଆନ୍ ଓ କାରାଇମାନଙ୍କୁ ଦମନ କରିବା ପାଇଁ ଏକ ଶକ୍ତିଶାଳୀ ସୈନ୍ୟ ବାହିନୀ ମଧ୍ୟ ଗଠନ କରିଥିଲେ। ସିଜରଙ୍କ ସବୁଠାରୁ ବଡ଼ ସଂସ୍କାରଧର୍ମୀ କାର୍ଯ୍ୟ ଥିଲା ନୂତନ ପଞ୍ଜିକା ପ୍ରଚଳନ। ପୂର୍ବରୁ ଚନ୍ଦ୍ରର ଗତିକୁ ଲକ୍ଷ୍ୟ କରି ରୋମୀୟ କ୍ୟାଲେଣ୍ଡର ପ୍ରସ୍ତୁତି ହୋଇଥିଲା, କିନ୍ତୁ ସିଜର ପ୍ରଥମ କରି ମିଶରୀୟମାନଙ୍କ ପରି ସୂର୍ଯ୍ୟଙ୍କୁ ଗତିବିଧି ଅନୁସାରେ କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ। ନିଜ କନ୍ୟାଙ୍କ ନାମାନୁସାରେ ସେହି କ୍ୟାଲେଣ୍ଡରର ନାମ ରଖାଯାଇଥିଲା ଜୁଲିଆନ କ୍ୟାଲେଣ୍ଡର। ନିଜ ନାମାନୁସାରେ ଜୁଲାଇ ମାସକୁ ନାମିତ କରାଇଥିଲେ। ବିଶେଷ କରି ପ୍ରତି 4 ବର୍ଷରେ ଅଧିବର୍ଷ ହୁଏ ବୋଲି ଏହି କ୍ୟାଲେଣ୍ଡରରେ ପ୍ରତିଫଳିତ ହୋଇଥିଲା। ବିଶ୍ୱ ବିଜୟୀ ବୀର ଆଲେକ୍ଜାଣ୍ଡର ପରି ଯୁଦ୍ଧ କୌଶଳ କୁଶଳୀ ଥିଲେ ସିଜର। ଗଲ୍ ଯୁଦ୍ଧରେ ନିଜର ଦକ୍ଷତା ଓ ବିଚକ୍ଷଣତା ଦେଖାଇ ସେ ରୋମର ବିଜୟକୁ ସୁନିଶ୍ଚିତ କରାଇଥିଲେ। ସିଜର ଥିଲେ ଜଣେ ଉନ୍ନତ ଓ ବିଚକ୍ଷଣ ବକ୍ତା। ନିଜ ଓଜସ୍ୱିନୀ ଭାଷଣ ମାଧ୍ୟମରେ ସେ ରୋମର ସିନେଟ୍ ତଥା ଜନସାଧାରଣଙ୍କର ପ୍ରଶଂସା ଭାଜନ ହୋଇପାରିଥିଲେ। ରୋମ ଗଦ୍ୟ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ନିଜ ମାଉସୀ କାଟୋଙ୍କ ବିୟୋଗରେ ସିଜର ଦେଇଥିବା ବକ୍ତୃତା ରୋମ ସାହିତ୍ୟରେ ଅନନ୍ୟ। ସିଜରଙ୍କର ଅନେକ ସାହିତ୍ୟ କୃତି ନଷ୍ଟ ହୋଇଯାଇଛି, କିନ୍ତୁ ତାଙ୍କର ଦୁଇଟି ମହାନ ଗଦ୍ୟ ସାହିତ୍ୟ କୃତି ଦି କମେଣ୍ଟାରୀ ଡେ ବୋଲୋ ଗାଲିକୋ ଏବଂ ଦି କମେଣ୍ଟାରୀ ଡେ ବୋଲୋ ସିଭିଲୋ ଆଜି ମଧ୍ୟ ରୋମିଓମାନଙ୍କୁ ପ୍ରେରଣା କରୁଛି, ଯୋଗାଉଛି। ପ୍ରଥମ ପୁସ୍ତକଟିରେ ଗଲ୍ ଯୁଦ୍ଧ ସମ୍ପର୍କରେ ବିସ୍ତୃତ ବିବରଣୀ ଥିବାବେଳେ ଦ୍ୱିତୀୟ ପୁସ୍ତକଟିରେ ରୋମର ଗୃହଯୁଦ୍ଧ ସମ୍ପର୍କରେ ବିବରଣୀ ଦେଖିବାକୁ ମିଳିଥିଲା। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.